ନମସ୍କାର, ମୁଁ ଏମ୍ ଆର୍ ଚିକୁ ମେହେର କହୁଥିଲି। ଦେଖନ୍ତୁ, ଏଇଟା ଗୋଟେ ଆସିଛି ହୋଣ୍ଡା ସିଟ୍ କଭର୍ ଗୋଟେ ଆସିଛି। ଜଷ୍ଟ ଏଇ କଲର୍ଟା ଲାଗିବ ଏଥିରେ। ଗାଡ଼ିଟା ହେଉଛି, ଏଟା ହେଉଛି ହୋଣ୍ଡା କମ୍ପାନୀର ଏସ୍ପିଟା 125। ମୋର ଷ୍ଟାପଲର ବାହାରି ପଡ଼ିଲା, ଏଇଟା ଲଗେଇବା ଏଥିରେ ଫିଟିଂ କରିବା।
ହଁ, ଏ କାମାକ୍ଷୀୟା ଟିକେ ହାଟ ଆଡ଼େ ଅଛି, ହାଟକୁ ଯାଇଛି। କାଲି ଆଉ କାହିଁ ଯାଇଛି? ମୋର ତ ବାଲାନ୍ସ ନଥିଲା, ତୁ ଟିକେ ଫୋନ୍ କରିଥିଲେ ହେଇଥାନ୍ତା, ତୁ କିଛି ଆଉ କହିଲୁନି। ଆଉ ଯିବା କିରେ? ହଁ, ଖାଲି କର ଦେଖିଲା ବେଳକୁ ଫୋନ୍ କରୁନୁ, କିଛି ନାହିଁ। ସକାଳୁ ଘରେ ମନେ ପଡ଼ୁନି। ଗାଡ଼ି ଠିକ୍ ଆଁ ମତେ ଟିକେ ମନେ ପକେଇଦେବୁ, ମୁଁ ଅଛି ଘରେ। ଆଉ ଯିବି ତୋ କତିକି?
ପୁରା କମ୍ପ୍ଲିଟ୍ ହେଇଗଲା, ଦେଖନ୍ତୁ ଟୋଟାଲ୍।
ହଉ, ଦେଖିବା, ମୁଁ ନହେଲେ ଫୋନ୍ କରିକି ଯିବି ଆଉ।
ଠିକ୍ ଅଛି ନା? ଏଇଠି ଗୋଟେ ମାରିଦେ ଏଇ ଜଏଣ୍ଟରେ।
ଟୋଟାଲ୍ କମ୍ପ୍ଲିଟ୍ ହେଇଯାଇଛି, ଦେଖିପାରୁଥିବେ, ପୁରା ଫିନିସିଂ ଅଛି। ପୁରା କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଗାଡ଼ି କେମିତି ସୁଟ୍ କରୁଛି ଦେଖିପାରୁଥିବେ ଭାଇମାନେ। ଗାଡ଼ି ପୁରା ଏକ ନମ୍ବର ଲାଗୁଛି। ହଁ, ନୂଆ ମଡ଼େଲ ଆସିଛି ମାର୍କେଟକୁ ଏଇଟା। ଆଉ ଗୋଟେ ସିଟ୍ ଆସିଯାଇଛି ଏଠି, ଦେଖନ୍ତୁ। ଏଇଟା କ'ଣ କେମିତି ମେକଅପ୍ କରିକି କରିବାକୁ ପଡ଼ିବ ଆଉ। ତ ଏ ଗାଡ଼ିକି ଜଷ୍ଟ ଲାଗୁଛି ସିଟ୍ଟେ, ଏଇ କଲର୍ ଦେଇଛି। ଲାଗୁନି, ପୁରା କମ୍ପ୍ଲିଟ୍ ହେଇଯାଇଛି।
କଣ ଏଇଟା ଭିଡ଼ିଓ ହେଉଛି?
ହଁ, ପୁରା ମସ୍ତ ଲାଗୁଛି ଗାଡ଼ିକି, କଲର୍ ପୁରା ଚେଙ୍ଗା ଅଛି। ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଦେଖନ୍ତୁ, ଗାଡ଼ି ପୁରା ଚାଙ୍ଗା ମସ୍ତ ଲାଗୁଛି ଭାଇ।